ଲୁଟୁନି ଚାବି ବିବାଦ, ନକଲି ଚାବିରେ ଭଣ୍ଡାର ଖୋଲୁଛି କି ନାହିଁ ପରୀକ୍ଷା ଲାଗି ସେବାୟତଙ୍କ ଦାବି। ନିରଞ୍ଜନ କହିଲେ ଅଡିଟ୍ ହେଉ ରତ୍ନଭଣ୍ଡାର। 78 ମସିହା ତାଲିକା ସହ ମେଳ ପାଇଁ ଦାବି କଲେ ପୂର୍ବତନ ଆଇନମନ୍ତ୍ରୀ। କେନ୍ଦ୍ର ରାଜ୍ୟ ଲଢ଼େଇ ଭିତରେ ନୀତି ଆୟୋଗ ବୈଠକରେ ଯୋଗ ଦେବେନି ମୁଖ୍ୟମନ୍ତ୍ରୀ। ଲିଖିତ ଭାବେ ଆଭିମୁଖ୍ୟ ଜଣାଇ ନୂଆ ଗୋଟି ଚଳାଇଲେ ନବୀନ। ବିରୋଧୀଙ୍କ କଡ଼ା ସମାଲୋଚନା। ସଅଳ ଆସି ଫେରାର ମୌସୁମୀ। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ଭାଜି ହେଉଛି ସାରା ଓଡ଼ିଶା। ଖରାଛୁଟିକୁ ଆଉ 3 ଦିନ ବଢ଼ାଇଲେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ସତର୍କତା। ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ଏୟାରଟେଲ୍ କମ୍ୟୁନିକେସନ। ସୋନି ନେଟୱାର୍କ ସହ ଚୁକ୍ତିର ଖିଲାପି ଅଭିଯୋଗରେ କମ୍ପାନୀର ଭୁବନେଶ୍ୱର ମୁଖ୍ୟାଳୟରେ ଯାଞ୍ଚ। ଏୟାରଟେଲ୍ କର୍ତ୍ତୃପକ୍ଷ କହିଲେ କମ୍ପାନୀ ବନ୍ଦ ପାଇଁ ଚକ୍ରାନ୍ତ। ଇଦ୍ରେ ଅଶାନ୍ତ କାଶ୍ମୀର। ପାକ୍ ସେନା ଗୁଳିରେ ପୁଣି ଜଣେ ଭାରତୀୟ ଯବାନ ଶହୀଦ। ସେପଟେ ଶ୍ରୀନଗର ଏବଂ ଅନନ୍ତନାଗରେ ବିକ୍ଷୋଭକାରୀ ସୁରକ୍ଷାକର୍ମୀ ଖଣ୍ଡଯୁଦ୍ଧ। ଯବାନ ଔରଙ୍ଗଜେବଙ୍କ ମୃତ୍ୟୁ ପୂର୍ବର ଭିଡିଓକୁ ନେଇ ଚର୍ଚ୍ଚା। ଏବଂ ପାଳିତ ହେଲା ସଂହତି ଓ ସୌହାର୍ଦ୍ଦ୍ୟର ପର୍ବ ଇଦ୍। ମାସକର ଉପବାସ ଭାଙ୍ଗି ସାମୂହିକ ନମାଜ ପାଠ ସହ ଶୁଭେଚ୍ଛା ଜଣାଇଲେ ମୁସଲିମ ଶ୍ରଦ୍ଧାଳୁ। ସେପଟେ ଆନନ୍ଦ ଉଲ୍ଲାସରେ ଜମିଲା ଶେଷ ରଜର ମୌଜ।